ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନିଗ୍ଧା, ଆପଣ ଦେଖୁଛନ୍ତି ଡୁମାଣି ଟିଭି। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ବର୍ତ୍ତମାନ ଦିନକୁ ଦିନ ରୋଗୀମାନଙ୍କର ସଂଖ୍ୟା ଅଧିକ ମାତ୍ରାରେ ବଢିବାକୁ ଲାଗିଛି। ତେବେ କହିବାକୁ ଗଲେ କୋଭିଡ ପରଠାରୁ ଏହା ଅଧିକ ବଢିଛି। ଖାସ କରି ଯେଉଁ ରୋଗ ଦିନେ ଛୋଟ ରୋଗ ଥିଲା, ତାହା ଆଜିର ଦିନରେ ବଡ ରୋଗର ନାମ ନେଇଛି। ସେ ଡାଇବେଟିସ୍ ହଉ, ବ୍ଲଡ ପ୍ରେସର ହଉ କିମ୍ବା ହାର୍ଟ ଆଟାକ। ଏହି ରୋଗର ଦିନେ ନାମ ନଥିଲା, କିନ୍ତୁ ଏହି ରୋଗର ସଂଖ୍ୟା ଆଜି ବଢିବାକୁ ଲାଗିଛି ଏବଂ ରୋଗୀମାନଙ୍କର ସଂଖ୍ୟା ବି ବଢିବାକୁ ଲାଗିଛି। ତେବେ ଆଜିର ଏହି ଭିଡିଓରେ ଆମେ ଜାଣିବା ହାର୍ଟ ଆଟାକ କଣ ପାଇଁ ହୁଏ ଏବଂ ଏହାର ମୂଳ କାରଣ କଣ। କହିବାକୁ ଗଲେ ଯଦି ଶରୀରରେ ରକ୍ତ ଜମାଟ ବାନ୍ଧୁଛି, ତାହା ବି ଜଣେ ମଣିଷ ପାଇଁ କ୍ଷତିକାରକ ହୋଇପାରେ। ତେବେ ସମ୍ପୂର୍ଣ୍ଣ ଭାବରେ ଆଜିର ଭିଡିଓରେ ଆମେ ଜାଣିବା ହାର୍ଟ ଆଟାକ ବିଷୟରେ, ଏହାର କାରଣ ଏବଂ ନିରାକରଣ ବିଷୟରେ।
ଯେତେବେଳେ ହୃଦୟରେ ରକ୍ତ ପ୍ରବାହ ଗୁରୁତର ଭାବରେ ହ୍ରାସ ହୁଏ, ଅର୍ଥାତ୍ ଠିକ୍ ଭାବେ ହୃଦୟରେ ରକ୍ତ ସଞ୍ଚାଳନ ହୁଏ ନାହିଁ କିମ୍ବା ଅବରୋଧ ହୁଏ, ସେତେବେଳେ ହୃଦଘାତ ଘଟିଥାଏ। ଏହି ଅବରୋଧ ସାଧାରଣ ହୃଦୟରେ କରୋନାରୀରେ ଧମନୀରେ ଚର୍ବି, କୋଲେଷ୍ଟ୍ରଲ ଏବଂ ଅନ୍ୟାନ୍ୟ ପଦାର୍ଥର ଜମିବା ହେତୁ ହୋଇଥାଏ। ତେବେ ଫ୍ୟାଟି କୋଲେଷ୍ଟ୍ରଲ ଧାରଣ କରିଥିବା ଜମାକୁ ପ୍ଲେକ୍ କୁହାଯାଏ। ହୃଦଘାତର ମୁଖ୍ୟ କାରଣ ହେଉଛି କରୋନାରୀ ଧମନୀ ରୋଗ ବା CAD। ତେବେ ହୃଦଘାତର ସାଧାରଣ କାରଣ ହେଉଛି ହୃଦୟରେ ହଠାତ୍ ସଂକୋଚନ, ଯାହା ହୃଦୟ ମାଂସପେଶୀକୁ ରକ୍ତ ପ୍ରବାହକୁ ବନ୍ଦ କରିପାରେ। କେବଳ ସେତିକି ନୁହେଁ, ଛାତି ବା ହାର୍ଟରେ କୋଲେଷ୍ଟ୍ରଲ ହେବା ଦ୍ୱାରା ମଧ୍ୟ ହୃଦରୋଗ ହୋଇଥାଏ। ଯେତେବେଳେ ଶିରାରେ ଚର୍ବି ଜମା ବଢ଼ିଯାଏ ଏବଂ ରକ୍ତ ସଞ୍ଚାଳନକୁ ପ୍ରଭାବିତ କରିଥାଏ, ଏହା ବିପଦର ସଂକେତ ଅଟେ। ଯଦି ଶରୀରରେ ତିନୋଟି ସ୍ଥାନରେ ଯନ୍ତ୍ରଣା ହୁଏ, ତେବେ ଏହାକୁ ଅଣଦେଖା କରନ୍ତୁ ନାହିଁ। ଏଥିରେ ପିଠି, ମୁଖର ଜ ଲାଇନ୍, ପେଟ କିମ୍ବା ଗୋଟିଏ କିମ୍ବା ଉଭୟ ବାହୁରେ ଯନ୍ତ୍ରଣା କିମ୍ବା ଅସ୍ୱାଭାବିକତା ଅନୁଭବ ହେବା ହେଉଛି ହାର୍ଟ ଆଟାକର ପ୍ରାରମ୍ଭିକ ଲକ୍ଷଣ। ନିଶ୍ୱାସ ନେବାରେ ମଧ୍ୟ ଅସୁବିଧା ହୋଇପାରେ। ଏହାଛଡ଼ା ଥଣ୍ଡା ଲାଗିବା ଏବଂ ମୁଣ୍ଡ ବୁଲାଇବା ଓ ବାନ୍ତି ହେବା ମଧ୍ୟ ଏହାର ପ୍ରାରମ୍ଭିକ ଲକ୍ଷଣ। ତେବେ ସୁସ୍ଥ ଖାଦ୍ୟ ଏବଂ ପାନୀୟ ବାଛନ୍ତୁ ଏହି ରୋଗରୁ ମୁକ୍ତି ପାଇବା ପାଇଁ। ହୃଦରୋଗ ଏବଂ ଏହାର ଜଟିଳତାକୁ ରୋକିବାରେ ସୁସ୍ଥ ଖାଦ୍ୟ ନିହାତି ଦରକାର। ସଠିକ୍ ଓଜନ ରଖନ୍ତୁ। ଅଧିକ ଓଜନ କିମ୍ବା ମେଦବହୁଳତା ଥିଲେ ଲୋକମାନଙ୍କର ହୃଦଘାତର ଆଶଙ୍କା ଅଧିକ ଥାଏ। ନିୟମିତ ଶାରୀରିକ କାର୍ଯ୍ୟକଳାପ କରନ୍ତୁ, ଅର୍ଥାତ୍ ଯୋଗ କରନ୍ତୁ। ଧୂମ୍ରପାନ କରନ୍ତୁ ନାହିଁ କିମ୍ବା କୌଣସି ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ। ତେବେ ନିର୍ଦ୍ଧାରିତ ମୂଲ୍ୟ ଅନୁଯାୟୀ ସୁସ୍ଥ ବୟସ୍କମାନଙ୍କଠାରେ କୋଲେଷ୍ଟ୍ରଲ 200 ମିଗ୍ରା ପର୍ଯ୍ୟନ୍ତ ହେବା ଉଚିତ। ଯଦି ଏହି ସ୍ତର 240 ମିଗ୍ରାରେ ପହଞ୍ଚେ, ତେବେ ଏହା ବିପଦଜନକ। ତେଣୁ ପ୍ରତି 3 ମାସ କିମ୍ବା 6 ମାସରେ ହେଲ୍ଥ ଚେକଅପ୍ କରାଇ ନେବା ନିହାତି ଜରୁରୀ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।